And welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି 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 ଗୋଟେ ଷ୍ଟେଜ୍ରେ, ଠିକ୍ ଅଛି ନା, ବାବୁଶାନ୍ ଭାଇ ନିଜେ ଅଫିସିଆଲ୍ ଭାବରେ ଷ୍ଟେଟମେଣ୍ଟ ଦେଇଦେଇଥିଲେ ଯେ ତାଙ୍କର ଆଗାମୀ ଫିଲ୍ମକୁ ନେଇକି, ଠିକ୍ ଅଛି ନା। ତ ସେଇ ବିଷୟରେ ଆଜି ଡିସ୍କସ୍ କରିବା। ତ ଆଜି, I mean 14th ଆମର ଯେଉଁ ଜାନୁଆରୀ ଅଛି ବା ପୋଙ୍ଗଲ ବା ଆମର ମକର ସଂକ୍ରାନ୍ତି ଉପଲକ୍ଷେ ମୁଭିର ଟାଇଟେଲ୍ ଆଉ କେଉଁ ଟାଇପ୍ର ମୁଭି ଅଛି, ପ୍ରପର୍ଲି ଅଫିସିଆଲ୍ ଭାବରେ ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି, ଠିକ୍ ଅଛି ନା। ତ ସେଇ ବିଷୟରେ ଭିଡ଼ିଓଟି ମାନେ ଟପିକ୍ଟା ହେବ ଭିଡ଼ିଓର, ଠିକ୍ ଅଛି ନା। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍କୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ଏହି ବର୍ଷ ବି ରଜ ଉପଲକ୍ଷେ ବାବୁଶାନ୍ ଭାଇ ନେଇକି ଆସୁଛନ୍ତି ଆଉ ଗୋଟେ ନୂଆ ଚଳଚ୍ଚିତ୍ର, ଠିକ୍ ଅଛି ନା, ଯାହା ଓଡ଼ିଆ ଦର୍ଶକମାନଙ୍କୁ ବହୁତ ମାନେ ଭଲ ଲାଗିବ ଆଉ ଓଡ଼ିଶାବାସୀଙ୍କର ମନ ପସନ୍ଦର ଏଇ ସିନେମାକୁ ନେଇକି ଆସୁଛନ୍ତି। ଯେପରିକି ପାୱାର ଭଳି ଗୋଟେ ମୁଭି ନେଇକି ଆସିଥିଲେ ଆମର ବାବୁଶାନ୍ ଭାଇ ଗତ ବର୍ଷ ଆମର ଯେଉଁ ରଜ ଉପଲକ୍ଷେ ରିଲିଜ୍ ହେଇଥିଲା, ଠିକ୍ ଅଛି ନା। ତ ଚାଲନ୍ତୁ, ଆମର ସେଇ ରଜ ଉପଲକ୍ଷେ ଆସୁଥିବା ମୁଭିକୁ ନେଇକି ଅଫିସିଆଲ୍ ଭାବରେ କ'ଣ କ'ଣ ସବୁ ହେଇଛି, ସେଇ ବିଷୟରେ ଡିସ୍କସ୍ କରିବା। ତ ଅଫିସିଆଲ୍ ଭାବରେ ବାବୁଶାନ୍ ଭାଇ କହିଦେଇଥିଲେ ଯେ ବହୁତ ଜଲ୍ଦି ମୁଁ ରଜକୁ ନେଇକି ଆସୁଥିବା ଗୋଟେ ମୋର ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ କରାଯାଉଛି ଗୋଟେ ମୁଭି, ଯାହାର ଟାଇଟେଲ୍, ଟିଜର୍, ସବୁକିଛି, ପୋଷ୍ଟର ସବୁକିଛି ପୋଷ୍ଟ ହେବ, ଠିକ୍ ଅଛି ନା। ଅଫିସିଆଲ୍ ଭାବରେ ମୁଁ ଷ୍ଟେଟମେଣ୍ଟ ଦେବି। ତ ଫାଇନାଲି କାଲି ସନ୍ଧ୍ୟାବେଳେ ହିଁ, କାଲି ନୁହେଁ, ପରଦିନ 12 ତାରିଖ ପାଖାପାଖି, 12 ଜାନୁଆରୀରୁ ସନ୍ଧ୍ୟାବେଳେ ହିଁ, ଇଭିନିଂ ଟାଇମ୍ରେ ହିଁ ଅଫିସିଆଲ୍ ଭାବରେ ପୋଷ୍ଟର ସବୁ ରିଲିଜ୍ ହେଇଯାଇଥିଲା, ଠିକ୍ ଅଛି ନା। ଓଡ଼ିଆରେ ଯେତେ ସବୁ ମାନେ ରୁମର୍ସ ସେମାନେ ଯେଉଁ ଥାଏ ନା, ଠିକ୍ ଅଛି ନା, ଆମର ଅଫିସିଆଲ୍ ଭାବରେ ଯେଉଁ ଛାଡ଼ନ୍ତି, ଯେମିତିକି ତରଣ ଆଦର୍ଶ, ଏମିତି ଆମର ସବୁ ପ୍ରକାର ମୁଭିକୁ ସିଏ ଫଲୋ କରେ, ଠିକ୍ ଅଛି ନା। ତ ସେଇ ଟାଇପ୍ର ଆମର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି, ତ ସେମାନେ ପୋଷ୍ଟ କରିଥିଲେ। ଇଭେନ୍ ବାବୁଶାନ୍ ଭାଇ ବି ପୋଷ୍ଟ କରିଛନ୍ତି ତାଙ୍କର ଫେସବୁକ୍ ସୋସିଆଲ୍ ମିଡ଼ିଆ ତରଫରୁ, ଠିକ୍ ଅଛି ନା। ତ ଜଙ୍ଗଲରେ ଅଛନ୍ତି, ପଛପଟେ ଅଛି, ଏଇ ଟାଇପ୍ର କିଛି ମାନେ ତାଙ୍କର ଯେଉଁ ପିସ୍ଟା ଅଛି, ସେଇଟା ପୋଷ୍ଟ କରିଛନ୍ତି। ଆଉ ଟାଇଟେଲ୍ ଆମର 14/1/2025 ବୋଲି ଲେଖାଯାଇଛି, ଠିକ୍ ଅଛି ନା, ମାନେ ଡେଟ୍ଟା। ତ ଆଜି ଫାଇନାଲି ରିଲିଜ୍ ହେବ 10ଟା ବେଳେ, ଠିକ୍ ଅଛି ନା। 10ଟା ବେଳେ ଅଫିସିଆଲ୍ ଭାବରେ ବାବୁଶାନ୍ ଭାଇଙ୍କର ନୂଆ ମୁଭିର ପ୍ରତ୍ୟେକଟି ଜିନିଷ ଆପଣମାନେ ଜାଣିପାରିବେ, ଠିକ୍ ଅଛି ନା। ଅଫିସିଆଲ୍ ଭାବରେ ପାଖାପାଖି ପୋଷ୍ଟର ଗୋଟେ ରିଲିଜ୍ ହେବ ଆଉ ରିଲିଜ୍ ଡେଟ୍ ବି ଆନାଉନ୍ସ ହେବ। ଏଇ ମୁଭିଟି ଚଳିତ ବର୍ଷ, I mean 2025 ବର୍ଷର ରଜ ପର୍ବ ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଉଛି ସାରା ଓଡ଼ିଆ ବର୍ଷରେ, ଠିକ୍ ଅଛି ନା। ତ ନିହାତି ଭାବରେ ଡେଫିନେଟଲି ଏବେରୁ ହିଁ ଆମର ଓଡ଼ିଆ ଦର୍ଶକମାନଙ୍କ ମନରେ ମାନେ ଏକ୍ସାଇଟମେଣ୍ଟ ଜାଗ୍ରତ କଲାଣି ଆଉ ଲୋକମାନେ ଦେଖିବା ପାଇଁ ଉତ୍ସାହିତ ବି ହେଲେଣି, କାହିଁକିନା ତାଙ୍କର ପାୱାର ଭଳିଆ ମୁଭିକୁ ଦେଖି ସାରିକି ବର୍ଷେ ହେଇଗଲାଣି ଆଉ ସେ କୌଣସି ବି ମୁଭିରେ ନଜର ଆସିନାହାନ୍ତି, ଯାହାଫଳରେ ଲୋକମାନେ ଆହୁରି ଭାରି ଭରକମ ସେ ଦେଖିବା ପାଇଁ ଡିମାଣ୍ଡ କଲେଣି, ଠିକ୍ ଅଛି ନା। ରଜରେ ଆସୁଛନ୍ତି ବାବୁଶାନ୍ ଭାଇ ଗୋଟେ ନୂଆ ମୁଭି ସହିତ। ତାଙ୍କର ହିଁ ପ୍ରୋଜେକ୍ଟ, ମାନେ ପ୍ରୋଜେକ୍ଟ ଅଛି ଆଉ ତାଙ୍କର ହିଁ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ କରାଯାଉଛି ମୁଭିଟିକୁ। ତ ଦେଖିବା କେମିତି ହେଉଛି। ଆଉ ଭିଡ଼ିଓକୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନକୁ କ୍ଲିକ୍ କରିଦେଇକି ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ। ତ ଟିଲ୍ ବାଏ ବାଏ।